ଆପଣମାନେ ସମସ୍ତେ କୁଆଡ଼େ ଚାଲି ଯାଇଥିଲେ? ଆପଣମାନେ ଯଦି ଏମିତି ନିଜ ନିଜ ଜାଗାରେ ରହିବେ ତ ପାର୍ଟି ଆରମ୍ଭ ହବ କେମିତି?
ହଁ, ଆମେ ତ ଆସିଗଲୁଣି, ହେଲେ ଏ ଜୟ ଯୋଉ ଦି ଜଣଙ୍କ ପାଇଁ ଖାସ କରି ଏ ପାର୍ଟି ଆରେଞ୍ଜ କରିଛନ୍ତି, ସେମାନେ କୁଆଡ଼େ ଗଲେ? ଆଉ ନନ୍ଦିନୀ ତ ଏପର୍ଯ୍ୟନ୍ତ ଘରକୁ ଆସିନି।
ଆପଣଙ୍କୁ ଏ କଥା କିଏ କହିଲା? ନନ୍ଦିନୀ ଭାଉଜ ତ କେତେବେଳେ ଆସିସାରିଲେଣି।
ଆରେ, ସିଏ ସିନା ଘରକୁ ଫେରି ଆସିଲାଣି, ହେଲେ ସେ ଦି ଜଣ ପାର୍ଟିକୁ କେତେବେଳେ ଆସିବେ? ମୁଁ ସେମାନଙ୍କୁ ଡାକିଲି, ତୁ ବି ସେମାନଙ୍କୁ ଡାକିଲୁ, ହେଲେ ସେ ଦି ଜଣ ଯାକ ଆସୁନାହାନ୍ତି କାହିଁକି?
ଆଜି ଯଦି ନନ୍ଦିନୀ ପାର୍ଟିକୁ ନ ଆସିବ, ତାହେଲେ ମୋର ସବୁ ପ୍ଲାନ୍ ବର୍ବାଦ ହେଇଯିବ। ୟାଠୁ ଭଲ ସୁଯୋଗ ଆଉ କେବେ ବି ମିଳିବନି।
ହେଇ ତ ସେମାନେ ଆସିଗଲେ।
ବିଶେଷ କରି ମୋ ମମି, ତାଙ୍କ ମୁହଁରେ ଟିକେ ହସ ଦେଖିଦେଲେ ମୋ ଜୀବନର ସବୁ ଦୁଃଖ, ସବୁ ଟେନସନ୍ ଦୂର ହେଇଯାଏ।
ମୋ ଜୀବନର ବି ସବୁ ଟେନସନ୍ ଦୂର କରିଦିଅନ୍ତୁ ବିରାଜ ସାର୍।
ତମେ ସତରେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
ହଁ, ଭଗବାନ କରନ୍ତୁ ତାକୁ ଯେମିତି କାହାରି ନଜର ନ ଲାଗୁ।
Hello, hello, please guys, please listen me, listen me, please attention me. Myself Bobby. ଏଠାରେ ଉପସ୍ଥିତ ଥିବା ଗୁରୁଜନମାନଙ୍କୁ ମୋର ମୁଣ୍ଡିଆ।
Hello, hi and namaste. Good evening to all. ଆପଣମାନେ ସମସ୍ତେ ଜାଣିଥିବେ କି ନନ୍ଦିନୀ ଭାଉଜ ଓ ବିରାଜ ଭାଇଙ୍କ ବାହାଘର ଖୁସିରେ ଜୟ ଭାଇ ଏ ଗ୍ରାଣ୍ଡ ପାର୍ଟି ଆରେଞ୍ଜ କରିଛନ୍ତି, ତ ତାଙ୍କ ପାଇଁ ଗୋଟେ ତାଳି ହେଇଯାଉ।
ହଠାତ୍ ଦିନେ ଜଣେ ଅଜଣା ଲୋକ ଆସି ପହଞ୍ଚିଲେ। ତା ପରଠୁ ଆରମ୍ଭ ହୋଇଗଲା ସେ ଭୟଙ୍କର ଷଡ଼ଯନ୍ତ୍ର।
ଓକେ, ତ ଆଜିର ଏଇ ଭ୍ୟାଲେଣ୍ଟାଇନ୍ସ ଡେରେ ଏଇ ଷ୍ଟେଜରେ ପରଫର୍ମ କରିବାକୁ ଆସୁଛନ୍ତି ଆଜିର ଫର୍ଷ୍ଟ କପଲ। ସିଏ ହେଉଛନ୍ତି ଆମ ଜୟ ଭାଇ ଆଉ ସୋନିଆ ଭାଉଜ। ତ ଆପଣମାନେ ଷ୍ଟେଜକୁ ଆସନ୍ତୁ and all the best.
ବିରାଜ ସାର୍ ହଠାତ୍ ଷ୍ଟେଜ୍ ଆଡ଼କୁ କାହିଁକି ଯାଉଛନ୍ତି?
Mike please. ମୁଁ କେବେ ବି ଭାବିନଥିଲି ଯେ ଜୟ ଏତେ ସୁନ୍ଦର ନାଚିବ ବୋଲି। ସେ ଏତେ ଲାଜକୁଳା, ତାପରେ ବି ଏତେ ସୁନ୍ଦର ଗୋଟେ ପାର୍ଟି ଆରେଞ୍ଜ କରିଥିବା ପାଇଁ ମୁଁ ଜୟକୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଓହୋ, ଆମକୁ ତ ଲାଗିଥିଲା ଯେ ବିରାଜ ଭାଇ ଆମ ଉପରେ ରାଗିଯିବେ, କିନ୍ତୁ ସେ ଜୟ ଭାଇଙ୍କ ଡ୍ୟାନ୍ସର ତାରିଫ କରିବାକୁ ଆସିଥିଲେ। ଓକେ, ଆଜିର ପ୍ରୋଗ୍ରାମକୁ ଟିକେ ଆମେ ଆଗକୁ ବଢ଼େଇବା। ସୋ ଦେନ୍ ଆଜି ସନ୍ଧ୍ୟାର ମୋଷ୍ଟ ସ୍ପେଶାଲ ଆଣ୍ଡ ଅୱେଟେଡ୍ ମୋମେଣ୍ଟକୁ ଆପଣଙ୍କ ଆଗରେ ପ୍ରସ୍ତୁତ କରୁଛୁ, and it's a dance by
Sonia's dad? ହଠାତ୍ ତାଙ୍କର କ'ଣ ହେଲା? ସେ ତ ଏତେ ଦିନ ପର୍ଯ୍ୟନ୍ତ ମୋତେ ଫୋନ୍ କରିନଥିଲେ, ଆଜି ପୁଣି ହଠାତ୍। ଓହୋ, ଏ ଲୋକଟା ରଖେଇ ଥୋଇଦେବନି। ହ୍ୟାଲୋ।
ଗେସ୍ ବିରାଜ ଭାଇ ଆଉ ନନ୍ଦିନୀ ଭାଉଜ।
ଏକ୍ସକ୍ୟୁଜ୍ ମି, ଗୋଟେ ବିଜନେସ୍ କଲ୍ ଅଛି।
ଭାଉଜ, ଭାଉଜ, ପ୍ଲିଜ ଭାଇଙ୍କୁ ବୁଝାଅ ନା, ସେ ପାର୍ଟିରେ ଡ୍ୟାନ୍ସ ନ କଲେ ଚଳିବ, କିନ୍ତୁ ସେ ପାର୍ଟିରେ ପ୍ରେଜେଣ୍ଟ ରହିବା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆମେ ବାସ୍ ସେତିକି ଚାହୁଁ।
ନନ୍ଦିନୀ, ତୁ ଯାଇକି ଟିକେ ବିରାଜକୁ ବୁଝା ମା।
ଆଜ୍ଞା ମା, ମୁଁ ଚେଷ୍ଟା କରୁଛି।
ଇଏ ସୋନିଆଙ୍କ ମମ୍ ଏପର୍ଯ୍ୟନ୍ତ ଆସିଲେନି କାହିଁକି? ସିଏ ଯଦି ଏପର୍ଯ୍ୟନ୍ତ ସେ ନେକଲେସ୍ ନନ୍ଦିନୀ ବେଡ୍ ତଳେ ନ ରଖିଥିବେ, ଆଉ ଭାଇ ଯଦି ସେଠି ପହଞ୍ଚିଗଲେ ତାହେଲେ। ନାଇଁ ନାଇଁ ନାଇଁ, ସିଏ ସେଠି ଧରା ପଡ଼ିଯିବା ଆଗରୁ ମୋତେ ମମ୍କୁ କଲ୍ କରିବାକୁ ପଡ଼ିବ। ହଁ।
ଆରେ ସେଠି କିଏ ଦୂର ସମ୍ପର୍କୀୟ ମରିଗଲେ ଏଇ କଥା କହିବା ପାଇଁ ତମେ ମୋତେ ଫୋନ୍ କରିଛ? ହଉ ହଉ, ଠିକ୍ ଅଛି, ଯିଏ ମରିଗଲେ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ରଖିଲ ଫୋନ୍। ମୁଁ ଏଠି ଗୋଟେ ବହୁତ ଜରୁରୀ କାମ କରୁଛି ଆଉ ୟାଙ୍କୁ ସେଠିକାର ଚିନ୍ତା ପଡ଼ିଛି।
ସାର୍, ସାର୍, କିଛି ସମୟ ଆଗରୁ ଆପଣ ହିଁ କହୁଥିଲେ ଯେ ଆପଣ ଆପଣଙ୍କ ମାଆଙ୍କ ମୁହଁରେ ଖୁସି ଦେଖିବାକୁ ଚାହାନ୍ତି ବୋଲି।
ତମେ କ'ଣ ଚାହୁଁଛ? ମୁଁ ବି ସେମାନଙ୍କ ଭଳିଆ ନାଚିବି? ଜୟ ସୋନିଆ ଆଉ ଆମ ଭିତରେ କ'ଣ କିଛି ଫରକ ନାହିଁ?
ଫରକ ତ ନିଶ୍ଚୟ ଅଛି ସାର୍, କିନ୍ତୁ ସେଇଟା କେବଳ ଆପଣଙ୍କ ନଜରରେ ଦେଖିଲେ ଜଣାପଡ଼ିବ। ଘର ଲୋକଙ୍କ ନଜରରେ, ମାଆଙ୍କ ନଜରରେ ଜୟ ସୋନିଆ ଯେମିତି ସ୍ୱାମୀ ସ୍ତ୍ରୀ, ଆମେ ବି ତ ସ୍ୱାମୀ ସ୍ତ୍ରୀ।
ମୁଁ ନାଚିପାରିବିନି।
ମୁଁ ତାଙ୍କୁ କହିବି ଗୋଟେ ଭଲ ଗୀତ ଲଗେଇବା ପାଇଁ, ଯେଉଁଟା ଆପଣଙ୍କୁ ସୁଟ୍ କରିବ। ଆପଣଙ୍କୁ ନନ୍ଦିତା ମ୍ୟାଡ଼ାମଙ୍କ ରାଣ